ସୂତାର କାରିଗରୀରେ ବେଶ୍ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଏଠାକାର ବାନ୍ଧ ଶାଢ଼ୀର ଚାହିଦା ଦେଶ ବିଦେଶରେ ରହିଥିବା ବେଳେ ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛି ଗୌରବ। ତେବେ ଏହି ସୁନାମର ବିନ୍ଧାଣୀମାନେ ପୁଣି ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ବାନ୍ଧ ଶାଢ଼ୀ ପାଇଁ ଡିଜାଇନ୍ କରୁଥିବା ଡିଜାଇନର ଶ୍ୟାମ ସୁନ୍ଦର ମେହେର ଜାତୀୟ ହସ୍ତତନ୍ତ ପୁରସ୍କାର ପାଇଁ ହୋଇଛନ୍ତି ମନୋନୀତ। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଥିବା ବେଳେ ନିଜ ପରିଶ୍ରମର ଫଳ ଆଜି ମିଳିଛି ବୋଲି କହିଛନ୍ତି। ଏହାର ଶ୍ରେୟ ନିଜ ପରିବାର ଲୋକଙ୍କୁ ଦେଇଥିବା ବେଳେ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏହି ସମ୍ମାନଜନକ ପୁରସ୍କାର ପାଇଛୁ ବୋଲି ତାଙ୍କ ପତ୍ନୀ କହିଛନ୍ତି।
ଓଡ଼ିଶାରେ ସର୍ବପ୍ରଥମ କରିକିରି ଡିଜାଇନ୍ ଉପରେ ମୁଇଁ ପାଇଛେ। ଆଉ ଆଜି ପର୍ଯ୍ୟନ୍ତ ଡିଜାଇନ୍ ଉପରେ ମାନେ ସର୍ବ ଭାରତୀୟ ଭିତରେ ଓଡ଼ିଶାରେ କେହି ନାଇଁ ପାଇଥାଇ। ପ୍ରଥମ କରି ମୋତେ ମୁଇଁ ପାଇବା ହେତୁ ତେଣୁକରି ଖୁସି ଲାଗୁଛି।
2006 ମସିହାରୁ ଆମେ ଡିଜାଇନ୍ କରୁଛୁ। ଆଉ ଏତେ ଦିନର ପରିଶ୍ରମ ଫଳ ଆଜି ପାଇଛୁ। ନ୍ୟାସନାଲ୍ ଆୱାର୍ଡ଼ ମୋ ହଜବେଣ୍ଡ ପାଇଛନ୍, ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ସେଇଟା ଭଗବାନଙ୍କ କୃପା, ଆମର ମା ସମଲେଶ୍ୱରୀ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ଏସବୁ ହେଇପାରିଛେ। ସାରା ଓଡ଼ିଶାବାସୀ, ଆମ ଗୁରୁଜନ ଯିଏ ଯିଏ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ଲାଗି ଆମେ ସବୁ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ।
ଦୀର୍ଘ ବର୍ଷ ଧରି ନିଜ କୌଳିକ ବୃତ୍ତିକୁ ଉନ୍ନତ ଶୈଳୀରେ କରିଆସୁଛନ୍ତି ଶ୍ୟାମସୁନ୍ଦର। ଘଣ୍ଟା ଘଣ୍ଟା ଧରି ପେନ୍ସିଲ୍ ମୁନର ଜୀବନ୍ତ ରୂପ ଦେବାକୁ କରିଥାନ୍ତି ଅନେକ ଡିଜାଇନ୍। ତାଙ୍କୁ ପୁଣି ବାନ୍ଧ କରି ଶାଢ଼ୀରେ ବୁଣା ହେଲା ପରେ ଦେଖାଯାଇଥାଏ ବହୁତ ସୁନ୍ଦର। ତେବେ ତାଙ୍କର ଏହି ସୁନ୍ଦର ଡିଜାଇନ୍ ପାଇଁ 2023 ଜାତୀୟ ହସ୍ତତନ୍ତ ପୁରସ୍କାର ପାଇବାକୁ ସେ ସକ୍ଷମ ହୋଇପାରିଛନ୍ତି, ଯାହାକୁ ନେଇ ପରିବାର ଓ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଥିବା କହିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାର ଅନ୍ୟ ଦୁଇ ବୁଣାକାର ମଧ୍ୟ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ସାମାଜିକ ଗଣମାଧ୍ୟମ ପେଜ୍ରେ ଶୁଭେଚ୍ଛା ଜଣାଇଛନ୍ତି। ଅପରପକ୍ଷରେ ବୁଣାକାରମାନେ ବି ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ।
ଦିଲ୍ଲୀ ବିଶ୍ୱ ଦରବାରରେ ସେ ପୁରସ୍କୃତ ହେଇଛନ୍ ଗୋଟେ ଡିଜାଇନ୍ ହିସାବରେ, ବାନ୍ଧ କଳା ଡିଜାଇନ୍ ହିସାବରେ ସେ ପୁରସ୍କୃତ ହେଇଛନ୍। ଆଗରୁ ବହୁତ ଲୋକ ବାନ୍ଧ କଳାରେ ଡିଜାଇନ୍ କରିକିରି ପୁରସ୍କୃତ ହେଇଛନ୍, ପଦ୍ମଶ୍ରୀ ପାଇଛନ୍, କିନ୍ତୁ ପ୍ରଥମ ଥର ଲାଗି ସୋନପୁର ଓଡ଼ିଶାରେ, ସୋନପୁର ଜିଲ୍ଲାର ଓଡ଼ିଶାର ଯଦି କହେମା ବୋଲେ ଗୋଟେ ନ ପିଲା ଯେନ୍ଟାକି ଶ୍ୟାମସୁନ୍ଦର ମେହେର, ସେ ଆପଣଙ୍କର ଡିଜାଇନ୍ ହିସାବରେ ଜାତୀୟ ସ୍ତରରୁ ପୁରସ୍କୃତ ହେଇଛନ୍। ଏଥିର୍ଲାଗି ସୋନପୁର ଜିଲ୍ଲାବାଲି ବହୁତ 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 ଖୁସି ଅଛନ୍ ଏବଂ ଆନନ୍ଦ କରୁଛନ୍।
ହସ୍ତତନ୍ତରେ ଜିଲ୍ଲା ପାଇଁ ପୁଣି ଗୌରବ ଆଣିଛନ୍ତି ତିନି ପ୍ରତିଭା। କଳା ଓ କଳାକାରଙ୍କୁ ଉଚିତ ସମ୍ମାନ ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଆଗକୁ ଏମାନେ ପ୍ରେରଣାର ଉତ୍ସ ହେବେ ବୋଲି ନିଶ୍ଚୟ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।